ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ରାମପୁର ଗ୍ରାମର ଅପହୃତ ନାବାଳିକା କଲେଜ ଛାତ୍ରୀ ଉଦ୍ଧାର ଓ ନ୍ୟାୟ ପ୍ରଦାନ ଦାବିରେ 10 ଦିନ ହେବ ଥାନା ସମ୍ମୁଖରେ ଅନଶନରେ ବସିଛନ୍ତି ପରିବାର ଲୋକେ। ତେବେ ଘଟଣାରୁ ପ୍ରକାଶ ଯେ ଗତ 16/12/2022 ତାରିଖରେ ରାମପୁର ଗ୍ରାମର ନାବାଳିକା ଛାତ୍ରୀଙ୍କୁ ବେରୁଣପଦି ଗ୍ରାମର ଜନୈକ ଯୁବକ ଅପହରଣ କରି ନେଇଥିଲେ। ଏନେଇକି ଥାନାରେ ଅଭିଯୋଗ ହୋଇଥିଲା। ହେଲେ ପରିତାପର ବିଷୟ, ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଏ ବିଷୟରେ ପରିବାର ପକ୍ଷରୁ ଭଦ୍ରକ ଏସ୍ପି, ଆଇଜି ସହିତ ସମସ୍ତ ଉଚ୍ଚ ପଦସ୍ଥ ଅଫିସରକୁ ଅବଗତ କରାଇବା ସହିତ ନିଜ ନାବାଳିକା ଝିଅକୁ ଫେରାଇ ଆଣିବା ଆଶାରେ 10 ଦିନ ହେବ ଥାନା ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ପରିବାର ଲୋକେ। ନାବାଳିକା ପରିବାର ଲୋକଙ୍କ ଅଭିଯୋଗ, ବନ୍ତ ଥାନା ତାଙ୍କୁ ଝିଅକୁ ଉଦ୍ଧାର କରିବାରେ କୌଣସି ପ୍ରକାର ସହଯୋଗ କରୁନି। ଅଭିଯୁକ୍ତଙ୍କ ପକ୍ଷରୁ ଟଙ୍କା ଖାଇ ପୋଲିସ ତାଙ୍କୁ ସହଯୋଗ କରୁଛି। ବନ୍ତ ଥାନା ପକ୍ଷରୁ ଅଭିଯୁକ୍ତ ପୁଅର ଦାଦାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୋଲିସ ଜାଣିଶୁଣି ଅଭିଯୁକ୍ତଙ୍କୁ ଗିରଫ କରୁନି। ତା ସହିତ ବନ୍ତ ପୋଲିସ ଜାଣିଶୁଣି ଉଦ୍ଧାର କରୁନି, ଅଭିଯୁକ୍ତଙ୍କୁ ସାହାଯ୍ୟ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ନାବାଳିକା ପରିବାର ଲୋକେ। ତେବେ ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ ନ କରିଛନ୍ତି ବନ୍ତ ପୋଲିସ, ପରିବାର ପକ୍ଷରୁ ଧାରଣା ଦେବା ସହିତ ଅତି ଅତିଷ୍ଠ ହେଲେ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବି ବୋଲି କହିଛନ୍ତି ନାବାଳିକା କଲେଜ ଛାତ୍ରୀଙ୍କ ମା ରଞ୍ଜିତା ଧଳ।
ମାଉସୀ, ଆପଣ ପରିଚୟ ଦେବେ, ଏଠି କ'ଣ ପାଇଁ କେତେ ଦିନ ହେଲା ପଡ଼ିଛନ୍ତି? ଧାରଣା।
ରଞ୍ଜିତା ଧଳ। ଏଠିକି ଆଜିକି 10 ଦିନ ହେଲା ପଇଲୁଣି।
କ'ଣ ପାଇଁ ଏଠି ଧାରଣା ଦେଇଛନ୍ତି?
ଧାରଣା ଦେଇଥିନୁ ପା, ଏଇ ଯେଉଁ 16 ବର୍ଷର ଝିଅ ଯାଇଥିଲା, ସେଇଥିପାଇଁ ଧାରଣା ଦେଇଥିନୁ। ପୋଲିସ କିଛି ତ ଆକ୍ସନ୍ ଏପର୍ଯ୍ୟନ୍ତ ନେଉନାହାନ୍ତି। ସିଏ ତାଙ୍କର ଖାଇ ପିଇ ଘରେ ଶୋଉଛନ୍ତି, ଆମେ ତାଙ୍କ ଆଗରେ ଶୋଇଛୁ ଆଉ।
କ'ଣ ଆପଣ ଅନୁରୋଧ କରିବେ?
ମୁଁ ତ କହୁଛି ଝିଅକୁ ଆଣିକି ଦିଅ, ମୁଁ ଯିମି। ସିଏ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ଆଉ ମୁଁ ଲାଷ୍ଟ ଗେଟ୍ ଆଗରେ ଆତ୍ମହତ୍ୟା କରିମି ଆଉ।
କ'ଣ କହିଲେ ମାଉସୀ?
ମୁଁ ତାଙ୍କରି ଗେଟ୍ ଆଗରେ ଆତ୍ମହତ୍ୟା କରିମି। ମରିବା ପାଇଁ ତାଙ୍କର ପୋଲିସ ଦାୟୀ ହେବେ ଆଉ।
ଭଦ୍ରକ ବନ୍ତରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସକାଳ ଖବର।